ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଶାସନର ପଟ ପରିବର୍ତ୍ତନ ହୋଇଛି, ଶାସନ କଡ଼ ଲେଉଟାଇଛି। 24 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବଦଳିଛି, ବିଶୁଦ୍ଧ ବିଜେପି ସରକାର ହୋଇଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶର ଗତି ବା ରଫ୍ତାର କେତେ ଡବଲ ହେବ, କେମିତି ହେବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିବା ଗୁରୁତ୍ୱପୂର୍ଣ୍ଣ ମିଶନ ଶକ୍ତି, ମହିଳା ସଶକ୍ତିକରଣ ଓ ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀମତୀ ପରିଡ଼ା, ଖୋଲା କଥାକୁ ସ୍ୱାଗତ। ବିଳମ୍ବରେ ହେଲେ ବି ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା।
ଧନ୍ୟବାଦ।
ସତରେ ପ୍ରଥମ ଥର ଇଲେକ୍ସନ୍ କ୍ରାକ୍ କଲେ, ବିଧାୟିକା ହେଲେ ଆଉ ଉପମୁଖ୍ୟମନ୍ତ୍ରୀ, ଇଏ ଶୁଭ କର୍ମର କର୍ମଫଳ ନା ସତରେ ଇଏ କାମ କରିଥିବାର ଫଳ ପାଇଲେ?
ଭାବୁଛି ଦୀର୍ଘଦିନ ଧରି ରାଜନୀତିରେ ଆମେ ଅଛୁ, ବିଭିନ୍ନ ସଂଘର୍ଷରେ ଅଛୁ, ଲୋକଙ୍କ ଆଶୀର୍ବାଦ ବି ଅଛି। ମୁଁ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର, ମାନେ ଦୁଇଥର ମୁଁ ହାରିଥିଲେ ବି ପ୍ରବଳ ଭଲ ପାଇବା ଓ ଆଶୀର୍ବାଦ ଥାଏ, ଯେଉଁଟା ଏଥର ଭୋଟରେ କନଭର୍ଟ ହେଲା ଏବଂ ଆମେ ଜିତିଲେ।
ଭୋଟରେ କନଭର୍ଟ ହେଲା। ଯେତେବେଳେ ବିଜେପିର ସଭାନେତ୍ରୀ ଥିଲେ, ଅଭିଯୋଗ କରିଥିଲେ ଯେ ରାଜ୍ୟ ସରକାର ମିଶନ ଶକ୍ତିକୁ ରାଜନୀତିରେ ବ୍ୟବହାର କରୁଛନ୍ତି। କହିପାରିବେ ଏବେ free from all politics Mission Shakti?
ମୁଁ କନଭିନ୍ସ, ସେବେ ଆକ୍ଷେପ କରୁଥିଲି, ଏବେ କନଭିନ୍ସ ଏବେ କନଭିନ୍ସ କି କେବଳ ପଲିଟିକାଲ ୱିଙ୍ଗ ଭାବେ ହିଁ ମିଶନ ଶକ୍ତି ମାଆମାନଙ୍କୁ ୟୁଜ୍ କରାଯାଉଥିଲା।
ବିରୋଧୀ ଥିଲେ ନା? ଯାଉଥିଲା।
ସତରେ ଡେଭଲପମେଣ୍ଟ ତା ଏପର୍ଯ୍ୟନ୍ତ ବି ତାଙ୍କ ପାଖେ ଛୁଇଁନି, କିନ୍ତୁ ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁ ଅମ୍ବ୍ରେଲା ଅଛି, ମୁଁ କାଲି ବି କହିଥିଲି, ଇଏ ଗୋଟେ ମାଇକ୍ରୋ ସରକାର, ଆକୁ ଯଦି ସଠିକ୍ ଢଙ୍ଗରେ ଚଲେଇ ଦିଆଯିବ, ତାହେଲେ ଏକ ବିକଶିତ ଓଡ଼ିଶା, ଏ ଯେଉଁ ସ୍ୱରୂପକୁ ଆମେ ଦେଖିବାକୁ ଚାହୁଁଛେ, 50% ଜନସଂଖ୍ୟା ଆର ହିଁ ସ୍ୱରୂପ ହେବେ।
ମାଇକ୍ରୋ ସରକାର କହିଥିଲେ। ମିଶନ ଶକ୍ତିର ମନ୍ତ୍ରୀ କହୁଛନ୍ତି ଆଉ ସଭା ସମିତିରେ, ରାଜନୈତିକ ସଭା ସମିତିରେ ମିଶନ ଶକ୍ତି ମା ଦେଖାଯିବେ ନାହିଁ ଏକା ଢଙ୍ଗର ଶାଢ଼ୀ ପିନ୍ଧିକି।
ସଭା ସମିତିକୁ ମିଶନ ଶକ୍ତି ମାଆମାନେ ଯିବେ, ତାଙ୍କ ସଭା ହେବ, ମହିଳା ସଭା ହେବ, ମହିଳାମାନେ ଯିବେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ରଙ୍ଗର ଶାଢ଼ୀ ପିନ୍ଧି, ଏକ ନିର୍ଦ୍ଦିଷ୍ଟ ଫ୍ୟାନ୍ ବୋଲି ନାଚ ଗୀତ ଗାଇ ସେମିତି କେଉଁଠି ଆଉ ଦେଖାଯିବନି।
ଆଉ ଦେଖାଯିବନି। କିନ୍ତୁ ଗୋଟେ ଜିନିଷ, ମିଶନ ଶକ୍ତିର ଅନ୍ୟାନ୍ୟ କାମ ଥିଲା, କିନ୍ତୁ ମୁଖ୍ୟ କାମ ଥିଲା ଋଣ ଦେବା ଆଉ ଅସୁଲି କରିବା। କିନ୍ତୁ ଆପଣ ଗୋଟେ ନୂଆ ଭାଷା ଆଣିଛନ୍ତି, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେବ। ସେ ଓମେନ୍ ଲେଡ୍ ଡେଭଲପମେଣ୍ଟ କ'ଣ?
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ସାହୁକାର ହେବା ତାଙ୍କ ପାଇଁ ଏକମାତ୍ର ମାଧ୍ୟମ ନୁହେଁ। ସେମାନେ ଯଦି ପ୍ରଡକ୍ସନରେ ପାର୍ଟିସିପେଟ୍ ନ କରିବେ, ଭାଗିଦାରୀ ରହିବନି ବିକାଶରେ। ଯଦି 50% ମହିଳା ଯେଉଁମାନେ ସ୍ୱାବଲମ୍ବୀ ସଶକ୍ତିକରଣରେ ଅଛନ୍ତି ସେମାନେ ଲାଗିବେନି, ତାହେଲେ ବିକାଶ କେମିତି ହେବ? ବିକାଶ ତ ଦେଖାଯିବନି। ଯଦି ଆମେ କିଛି ବି ପ୍ରଡକ୍ସନ୍ କରିବାନି, ଖାଲି ପଇସାକୁ ଧରିକିରି ରହିବା, ତାହେଲେ ତ ଏଇଟା ବିକାଶ ନୁହେଁ। ତେଣୁ ଆମେ ଯେଉଁ ପଇସା ଆମ ଆକାଉଣ୍ଟରେ ଅଛି, ଯେଉଁ ପଇସା ମିଶନ ଶକ୍ତିର କାମ ପାଇଁ ଆସୁଛି, ତାକୁ ଲଗେଇ ଯଦି ଆମେ କିଛିଟା ବି ବିକାଶ ପ୍ରଡକ୍ସନ୍ କଲେ, ତାହେଲେ ଆମେ ଓଡ଼ିଶାର ବିକାଶରେ ଭାଗିଦାରୀ ହେବା।
ସେଇ ଷ୍ଟ୍ରକ୍ଚରରେ ମହିଳାଙ୍କୁ ଏବେ କାମରେ ଲଗାଯିବ।
ପୁରା।
କିନ୍ତୁ ଆପଣଙ୍କର ଯେ ପ୍ରିଡିସେସର, ପୂର୍ବ ସରକାର କହୁଥିଲେ ମିଶନ ଶକ୍ତିକୁ ଏମ୍ଏସ୍ଏମ୍ଇ ବା ମହିଳାମାନଙ୍କୁ ଏଣ୍ଟରପ୍ରିନିୟର ଆମେ କରିବୁ।
କରୁଛନ୍ତି।
କିଛି ମହିଳାଙ୍କୁ ଦୁବାଇ ବି ନେଇଥିଲେ। ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କ ମିଶନ ଆଉ ଭିଜନ କ'ଣ?
ଦେଖନ୍ତୁ, ମୋର ଦୁବାଇ ମହିଳା ଗଲେ ବୁଲିକିରି ଆସିଥିବେ, କିନ୍ତୁ ଏଣ୍ଟରପ୍ରିନରସିପ୍ ଓଡ଼ିଆ ମହିଳାମାନେ ତାଙ୍କ ଗାଁରେ ଅଛି, ତାଙ୍କ ମାନେ ଯେଉଁ ଓଡ଼ିଆ ଚାଲିଚଳଣିରେ ଅଛି ଏଣ୍ଟରପ୍ରିନରସିପ୍। ଯେଉଁ ଏଣ୍ଟରପ୍ରିନରସିପ୍ ସେ କରୁଛନ୍ତି, ମିଲେଟ୍ କାଫେରେ ହଉ, ମିଶନ ଶକ୍ତି କାଫେରେ ହଉ, ଯେଉଁଟା ସେ କରୁଛନ୍ତି ସେଇଟା ଶିଖିକିରି ବାହାରୁ ଆସିନାହାନ୍ତି। ଯେଉଁଟା ଆମ ସଂସ୍କୃତି, ପର୍ବପର୍ବାଣୀ, ଆମ ଚାଲିଚଳଣିରେ ଅଛି, ତାର ହିଁ ଆମେ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବା। ସେଥିରେ ବି ସେମାନେ ଟ୍ରେନିଂ ନେଇଛନ୍ତି।
ଲୋକାଲ ପ୍ରଡକ୍ଟକୁ ନେଇକି ଏଣ୍ଟରପ୍ରିନିୟରସିପ୍ ଡେଭଲପ କରିବେ।
ନ୍ୟାଚୁରାଲି। ନ୍ୟାଚୁରାଲି। ମହିଳାମାନେ ଟ୍ରେନିଂ କେଉଁଠୁ ନେବେ? ମହିଳାମାନେ ଚିରାଚରିତରେ ଯେଉଁ ଆଜି ବି ମହିଳାମାନଙ୍କର ଯେଉଁ ଅଛି ଟ୍ରେଡ୍, ସେଟା ସେଇ ଚିରାଚରିତରେ ଅଛି।
କେଉଁଠି ଏ ମହିଳାମାନେ ବାହାରୁ ଶିଖିକିରି ଆସିଥିବା ଟ୍ରେଣ୍ଡଟା କେଉଁଠି କରୁଛନ୍ତି? ସେଇ ଯେଉଁଠି ମେଳା ଲାଗୁଛି, କ'ଣ ଦେଖୁଛନ୍ତି?
କିନ୍ତୁ ଆପଣ ଭାବୁଛନ୍ତି ସେ କ୍ଲୋଜ ଡୋର୍ ଇକୋନୋମିକ୍ ଭିତରେ ହିଁ ସେମାନେ ସ୍ୱାବଲମ୍ବୀ ହେଇପାରିବେ ନା ତାଙ୍କୁ
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଏବେ ପୁରା ଉନ୍ମୁକ୍ତ ଅଛି, ମାର୍କେଟ ଓପନ୍ ଅଛି ତାଙ୍କ ପାଇଁ। ମାର୍କେଟ ଓପନ୍ ଅଛି ମାନେ ମିଶନ ଶକ୍ତି ପାଖେ we have funds, ପଇସା ଅଛି। ଜିପିଏଲ୍ ବିଲକୁଲ ନାହିଁ।
ଟଙ୍କାର ଅଭାବ ନାହିଁ।
ଆପଣ ଜିପିଏଲ୍ଏଫ୍ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଲେଭେଲ ଫେଡେରେସନ୍ କୁହନ୍ତୁ, ଷ୍ଟେଟ୍ରେ କୁହନ୍ତୁ, ଅର୍ଥର ଅଭାବ ନାହିଁ ତାଙ୍କ ପାଖେ। ରିସୋର୍ସରେ ବି ଅଭାବ ନାହିଁ, ଟ୍ରେନିଂରେ ବି ଅଭାବ ନାହିଁ, ଇନଫ୍ରାଷ୍ଟ୍ରକ୍ଚରରେ ବି ଅଭାବ ନାହିଁ। ତାହେଲେ ସେମାନେ କାହିଁକି ଡେଲିଭର କରିବେନି? ଆମେ 7 ଲକ୍ଷ ଅଲରେଡ଼ି ଲକ୍ଷପତି ଦିଦି ହେଇଗଲେଣି, ସେଇଠୁ ଆହୁରି 16 ଲକ୍ଷ କରିବା ପାଇଁକି ଯାହା ସମୀକ୍ଷାରେ ମୁଁ ଦେଖୁଥିଲି, ଏ ବର୍ଷ ଆମେ ଆହୁରି 16 ଲକ୍ଷ ଲକ୍ଷପତି ଦିଦି କରିବୁ, ତାର ଟାର୍ଗେଟ୍ ଆମେ ନେଇଛୁ।
ବିଗତ ସରକାରରେ ମିଶନ ଶକ୍ତିର ଭଲ କ'ଣ ଦେଖିଛନ୍ତି, ଖରାପ କ'ଣ ଦେଖିଛନ୍ତି?
ମିଶନ ଶକ୍ତି ଯେତେ ବ୍ୟାପକ ଭାବେ ଚାରିଆଡ଼େ ଖେଳିକିରି ଅଛି ଆଉ ଯେଉଁ ଯେଉଁ ଟ୍ରେଣ୍ଡକୁ ଧରିଛି, ଆଉଟସୋର୍ସିଂ ରିସୋର୍ସେସ୍ ଯାହା ତାଙ୍କର ଅଛି, ମୁଁ ଆଜି ବି କହୁଛି ସେ ଗୋଟେ ମାଇକ୍ରୋ ସରକାର। ତାଙ୍କୁ ସଠିକ୍ ଢଙ୍ଗରେ ସେମାନେ ମନ ବନେଇବା ଦରକାର, କାମରେ ଲାଗିବା ଦରକାର, ପଲିଟିକ୍ସ
ଠିକ୍ ଭାବରେ କ'ଣ ମନିଟର ହେଉନଥିଲେ?
ମୁଁ କନଭିନ୍ସ ନୁହେଁ କି ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ କଥାରେ ଲଗାଯାଉଥିଲା, କିନ୍ତୁ କେବେ ତାଙ୍କ ବିକାଶ ପାଇଁ ତାଙ୍କୁ କେହି ଖୋଲିକିରି କହିନଥିବେ। ମୁଁ ବିଶ୍ୱାସ କରୁଛି କି ତାଙ୍କୁ କେହି ଖୋଲିକିରି ସେ ବାଟଟା ଦେଖେଇ ନଥିବେ କି ନାଇଁ, ଏଇ ଦିଶାରେ ଗଲେ କି ମହିଳାଙ୍କ ଯଦି ଆମେ 70 ଲକ୍ଷ ମହିଳା, ତା ଭିତରୁ ଆକ୍ଟିଭ ଅଛନ୍ତି 55 ଲକ୍ଷ। ଯଦି 55 ଲକ୍ଷ ମହିଳା ଆମେ ଆକ୍ଟିଭ ଓଡ଼ିଶାରେ ଥାଇ କେବଳ ଓଡ଼ିଶାର ଗୋଟେ ପ୍ରଡ଼କ୍ଟର ଆମେ ଏଇଟା ମିଶନ ଶକ୍ତିର ଓନ୍ ପ୍ରଡ଼କ୍ଟ କରିପାରିଲେନି, ତାହେଲେ ଆମେ କରୁଛେ କ'ଣ?
ତାହେଲେ ଆପଣ ଭାବୁଛନ୍ତି ମିଶନ ଶକ୍ତିର ପ୍ରଡକ୍ଟକୁ ବ୍ରାଣ୍ଡିଂ କରାଯିବ ଏବଂ ରାଜ୍ୟ ବାହାରେ ମଧ୍ୟ ତାର ବିକ୍ରିର ସୁବିଧା କରାଯିବ, ଏ ପ୍ରତିଶ୍ରୁତି ଦେଇପାରିବେ?
କେନ୍ଦ୍ର ସରକାରଙ୍କର ଇ ହାଟ ଅଛି, ଇ ଜେମ୍ ପୋର୍ଟାଲ ଅଛି। ଏଥିରେ ଗାଁରେ ଯେଉଁ ପ୍ରଡ଼କ୍ଟ ହେଉଛି ତାକୁ ବିଶ୍ୱ ବଜାର ମିଳିବା ପାଇଁ ବି ଅଲରେଡ଼ି ସ୍କୋପ୍ ଅଛି। କିନ୍ତୁ ଆମେ ଯେଉଁ ପ୍ରଡ଼କ୍ଟ ବନାଉଛେ
କିନ୍ତୁ ସେଇ ସ୍କୋପ୍ ପାଇଁ ସରକାର ସ୍ପେସ୍ କ୍ରିଏଟ୍ କରିବେ ନା?
ଅଛି, ତାଙ୍କ ପାଖେ ଅଛି। ସରକାର ବି ପର୍ଯ୍ୟାପ୍ତ scope
କିନ୍ତୁ ଆପଣଙ୍କ ପ୍ରିଡିସେସର ଗୋଟେ ଲୁକ୍ରାଟିଭ, ତାଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ ଯେ ମାଆମାନଙ୍କୁ, SHG ମାଆମାନଙ୍କୁ ପେନସନ୍ ମିଳିବ।
ସମ୍ଭବ ନୁହେଁ। ଯେଉଁଟା ମୁଁ ଭାବେ ଯେଉଁଟା ଅସମ୍ଭବ, ସେଇଟା ସ୍ୱପ୍ନ ଦେଖିବାରେ କିଛି କ୍ଷତି ନାହିଁ, କାରଣ ସବୁ ସ୍ୱପ୍ନ ତ ପୁରା ହୁଏନି।
ପେନସନ୍ ଦେବା ଇଏ ଗୋଟେ ଫାଣ୍ଟାସି।
ମୋତେ ଲାଗେ ସ୍ୱପ୍ନ ଦେଖେଇ ହୁଏ।
ଇଏ ଗୋଟେ ଦିବା ସ୍ୱପ୍ନ। ଏଇଟା ବାସ୍ତବତା ନୁହଁ।
ଏଇଟା ବାସ୍ତବତାଠୁ ବହୁତ ଦୂରରେ।
ବହୁତ ଦୂରରେ। ଆପଣ କାରଣ 7 ଦିନ ହେଲାଣି ଠଉରେଇ ସାରିଲେଣି ଯେ ବିଭାଗକୁ ଦେଖି ସାରିଲେଣି, ସାମାନ୍ୟ ମାତ୍ର ପରଖିଥିବେ ବି।
ଦେଖନ୍ତୁ, ସରକାର 70 ଲକ୍ଷ ଲୋକଙ୍କୁ ପେନସନ୍ ଦେବ କହି ହୁଏତ କିଛି ସମୟ ପାଇଁ ଭୁଆଁ ବୁଲେଇ ଦେଇପାରେ, କିନ୍ତୁ ଲମ୍ବାରେ ଭୁଆଁ
କିନ୍ତୁ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ପେନସନ୍ ଦେବା ସମ୍ଭବ ନୁହେଁ।
ଅସମ୍ଭବ କଥା।
ଆପଣ ନିର୍ବାଚନ ଜିଣିବାର ଗୋଟେ ମ୍ୟାଜିକ୍ ଷ୍ଟିକ୍ ସୁଭଦ୍ରା ଯୋଜନା, ଆପଣ ବି ଭାବୁଥିବେ Game changer, magic stick ଥିଲା ତ ସେଇ ଯୋଜନାଟାକୁ ରୋଲ୍ ଆଉଟ୍ କରିବାର ଗୁରୁ ଦାୟିତ୍ୱ ବି ଆପଣଙ୍କର।
game changer. ସୁଭଦ୍ରା ଯୋଜନା। ଲଗେଇବୁ ବି। ପ୍ରଥମ କ୍ୟାବିନେଟ୍ର ନେଇଛୁ।
ଏବେ କିନ୍ତୁ ଏବେ କିନ୍ତୁ କନସିଭ୍ ଷ୍ଟେଜରେ କେମିତି ଡେଲିଭର କରିବେ?
ନାଇଁ, 100% 100 ଦିନ ଭିତରେ ଲାଗୁ କରିବୁ କହିଛୁ ଆଉ ଲଗେଇବୁ ବି। ଆମେ ତା ଉପରେ ୱାର୍କଆଉଟ୍ କରୁଛୁ। ମହିଳା ଶିଶୁ ବିଭାଗ ସେ ଦାୟିତ୍ୱ ନିଜେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା ପରେ ସେ ଦାୟିତ୍ୱ ନେଇଛନ୍ତି।
କିନ୍ତୁ ଆପଣଙ୍କ ଗୁରୁ ଦାୟିତ୍ୱ ନା?
ଆମେ ତାକୁ 100 ଦିନ ପୂର୍ବରୁ ଲାଗୁ କରିବୁ। 100 ଦିନ ଆମେ ଆଜି ବି ସମୀକ୍ଷାରେ ଥିଲି ମୁଁ।
କହିବା ମୁତାବକ ସବୁ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ?
ହଁ, ଗୋଟେ ନିର୍ଦ୍ଦିଷ୍ଟ ମାନେ ତାର
ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ବି?
ନାଇଁ, ଯେଉଁମାନେ ତାଙ୍କର ଗୋଟେ ବ୍ୟାରିକେଡ୍ ରହିବ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ ସରକାରୀ ଚାକିରିଆ କରୁଥିବେ, ସେମାନଙ୍କର।
ପାରାମିଟର ଥିବ ନା? ସେଇଥିପାଇଁ ମୁଁ ପଚାରୁଛି ଯେ ଏକ୍ସକ୍ଲୁଜନ କ୍ରାଇଟେରିଆ ଆଉ ଇନକ୍ଲୁଜନ କ୍ରାଇଟେରିଆ କ'ଣ ରହିବ? ଇଏ ଗୋଟେ ଦ୍ୱନ୍ଦ୍ୱ ଦେଖା
ରହିବ। ସରକାର ତାର ଉପରେ କାମ କରୁଛି। କିଛି ଦିନ ପରେ ତାର ୱେବସାଇଟ୍ ଖୋଲିବ, ଅନଲାଇନ୍ ଆପ୍ଲିକେସନ୍ ହେବ। ଯେମିତି ଅଲଗା ଯୋଜନା ମାନେ ଲଞ୍ଚ ହୁଏ, ସେ ଯୋଜନା ବି ଲଞ୍ଚ ହେବ, ଲୋକମାନେ ତାର ବେନିଫିଟ୍ ପାଇବେ।
ମହିଳାମାନଙ୍କ ଭିତରେ ଇଏ ଗୋଟେ ଦ୍ୱନ୍ଦ୍ୱ ଯେ ସୁଭଦ୍ରା ଯୋଜନା ତାର ଏଜ୍ କଟଅଫ୍ କ'ଣ ହେବ, କେଉଁ ବୟସର ମହିଳାମାନଙ୍କୁ ମିଳିବ?
ନାଇଁ, ଯେପର୍ଯ୍ୟନ୍ତ ଏବେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଏ ଜିନିଷ ପାଇପ୍ ଲାଇନ୍ରେ ଅଛି। ଯେବେ ସଠିକ୍ ନ ବାହାରିବ, ମନ୍ତ୍ରୀ ହିସାବରେ ମୋ ମୁହଁରେ ମୁଁ କହିଦେବା ବି ଠିକ୍ ହେବ।
ଗୋଟେ ଟେଣ୍ଟାଟିଭ୍ ବଜେଟ୍ ତ ଥିବ?
ସବୁ ଅଛି।
ମିଶନ ଶକ୍ତିର ମା ମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ?
ଯେଉଁମାନେ ବିଭିନ୍ନ ଲକ୍ଷପତି ଦିଦି ହେଇଯିବେ, ହୁଏତ ସେମାନଙ୍କ ପାଇଁ ଯଦି ଏକ୍ସକ୍ଲୁଜନ୍ ରହିବ, ସେମାନେ ପାର୍ଟିସିପେଟ୍ କରି ବି ନପାରନ୍ତି। କିନ୍ତୁ ଯଦି ମିଶନ ଶକ୍ତିରେ ଅନେକ ମହିଳା ଅଛନ୍ତି ଯେଉଁମାନେ ଲାଭାନ୍ୱିତ ନୁହନ୍ତି, କାରଣ ଏଇଟା ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ବା କିଛିର ଲୋକଙ୍କୁ ଏମାନେ ବହୁତ ବେନିଫିଟ୍ ଦେଇଛନ୍ତି, କିଛି ଲୋକ ସେଥିରୁ ବି ବାଦ ପଡ଼ିଛନ୍ତି। ଦୀର୍ଘ ଦିନ ଧରି ଅନେକ ଲୋକ ଗୁରୁ ଦାୟିତ୍ୱ ମାନେ FPO ସେଇମାନେ ସବୁ କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ରୋଲ୍ ହେଇନଥିଲା।
ତ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି କ୍ଲିୟର ପିକ୍ଚର ନାହିଁ ଯେ ସୁଭଦ୍ରା ଯୋଜନାରେ କିଏ କିଏ ଅନ୍ତର୍ଭୁକ୍ତ ହେବେ।
ଡିପାର୍ଟମେଣ୍ଟ ଏଇଟାକୁ ନୋଟିଫାଏ କରିବ। ତାର ଗୋଟେ ଗାଇଡ଼ଲାଇନ୍ ତିଆରି ହେବ, କିଏ ପାଇବେ, କେଉଁ ଏଜ୍ର ଗ୍ରୁପ୍ର ଲୋକ ପାଇବେ, କେତେ ସମୟରେ ପାଇବେ, କେତେ ଖର୍ଚ୍ଚ କରିବେ। କିନ୍ତୁ 50,000 ଟଙ୍କା 2 ବର୍ଷ ପାଇଁ ଯାହା ଘୋଷଣା କରିଥିଲେ, ମୋଦିଙ୍କ ଗ୍ୟାରେଣ୍ଟିରେ ଯାହା ଅଛି, 50,000 ଟଙ୍କା 2 ବର୍ଷ ପାଇଁ ସେ ଭାଉଚର ଭ୍ୟାଲିଡ଼, ସେଟା ହିଁ ମିଳିବ।
ଶ୍ରୀମତୀ ପରିଡ଼ା, ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ପର୍ଯ୍ୟଟନ ବିଭାଗ ପାଇଛନ୍ତି। ମନ୍ତ୍ରିମଣ୍ଡଳରେ ଦେଖିଲେ ଟପ୍ 3 ଜଣଙ୍କ ଭିତରେ ଆପଣ 3 ନମ୍ବର। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ କେନ୍ଦ୍ରୀୟ ନେତା କହିଛନ୍ତି ଯେ ଟପ୍ 3 ଡେଷ୍ଟିନେସନ୍, ଟୁରିଷ୍ଟ ଡେଷ୍ଟିନେସନ୍ ଆମେ ଓଡ଼ିଶାକୁ ପରିଣତ କରିବୁ। ଏଥିପାଇଁ ରୋଡ଼ ମ୍ୟାପ୍ କ'ଣ?
ରୋଡ଼ ମ୍ୟାପ୍ ତିଆରି ହେବ। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ପ୍ରତିନିଧିତ୍ୱ କରୁଛି, Puri, Konark, Astaranga, sea beach, coastal area, ଏସବୁକୁ ଯୋଡ଼ି କେମିତି ଟୁରିଜିମରେ ଓଡ଼ିଶା ଏକ ନୂଆ ସ୍ଥାନ ନେବ, ତା ପାଇଁ ଆମେ ରୋଡ଼ ମ୍ୟାପ୍ କରିବୁ। 100 ଡେଜ୍ ଭିତରେ ବି ଆମେ ଆମ ରୋଡ଼ ମ୍ୟାପ୍ଟା
କିନ୍ତୁ ଏଇଠି ମୋର ପ୍ରଶ୍ନ ଯେ ଓଡ଼ିଶା ଟୁରିଜିମ୍ କହିଲେ କେବଳ ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ବୁଝାଏ, କିନ୍ତୁ ଓଡ଼ିଶାରେ ପର୍ଯ୍ୟଟନର ଧରୋହର ଅନେକ ଅଛି, ପୁରା ଓଡ଼ିଶାରେ ଅଛି। ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ, ପର୍ଯ୍ୟଟନକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା?
ଦେଖନ୍ତୁ, ରିଲିଜିୟସ୍ ପିଲଗ୍ରିମ୍ସ ଆମର, ତା ସହିତ ଆମେ ନେଚର ଲଭରଙ୍କୁ ବି ଯୋଡ଼ିବା ଦରକାର, କାରଣ ଆଜିକାଲି ଟୁରିଜିମ୍ ନେଚର ଲଭର ବି ହେବା ଦରକାର। ଆମର ବେସିକ୍ ବେଶୀ ହେଉଛନ୍ତି ଆମ ଦେଶ ଭିତରର ଟୁରିଷ୍ଟ, ଆମ ପାଖେ ଯେଉଁ ଆସୁଛନ୍ତି। ଆମେ କିନ୍ତୁ ଆଟ୍ରାକ୍ଟ କରିବାକୁ ଚାହିଁବୁ କି ବାହାରର ଟୁରିଷ୍ଟ ବି ଆମ ଜାଗାକୁ ଆସନ୍ତୁ, ଯେଉଁଥିରେ ଆମର ଇକୋନୋମିକାଲି ଗ୍ରୋଥ୍ ହେବ। ଆମର ମାନେ ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ପାଇଁକି, ଆମର କିଛି ପ୍ରଡ଼କ୍ଟ, ଆମ କିଛି ମାର୍କେଟ, ଏସବୁ ଡେଭଲପ୍ ପାଇଁକି ଯଦି ବାହାରୁ ଲୋକ ଆସିବେ, ତାହେଲେ ଆହୁରି ଦ୍ରୁତ ଗତିରେ ଆମର ଅର୍ଥନୀତିରେ ବିକାଶ ହେବ। ତେଣୁ ଆମେ ଚେଷ୍ଟା କରିବୁ କି ଯେଉଁ ଯେଉଁ ଜାଗାର ଆମ ପାଖେ ବି ସବୁ କଥା ଅଛି, ଆମ ପାଖେ ବି ହିଲ୍ ଅଛି, ଆମ ପାଖେ ୱାଟରଫଲ୍ ଅଛି, ଆମ ପାଖେ ଘଞ୍ଚ ମାନେ ନେଚରର ମାନେ ଦାରିଙ୍ଗବାଡ଼ିର ବେଳାଭୂମି ଅଛି, ଆମ ପାଖେ ସବୁ ଅଛି।
ଶହ ଶହ ମାଇଲର ବେଳାଭୂମି ଅଛି।
କେଉଁ ଦିଶାରେ ବଢ଼େଇଲେ ଆମେ ଫରେନ୍ ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରେଇ ପାରିବୁ, ସେ କଥାକୁ ବି ଆମେ ଧ୍ୟାନ ଦେବୁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ହେଉଛି ଯେ ଆପଣ 10ଟି କୌଶଳ ଭବନ ନିର୍ମାଣ କରିବେ ଏବଂ ଯେଉଁଠି ଯୁବକମାନଙ୍କୁ ହସ୍ପିଟାଲିଟିର ଟ୍ରେନିଂ ଦିଆଯିବ 100 ଦିନର ଖସଡ଼ା ଭିତରେ। ଏମିତି ଗୋଟିଏ ଦୁଇଟା କୌଶଳ ଭବନର ଯୋଜନା ଅଛି?
100 ଦିନର ଖସଡ଼ା ପାଇଁ ସରକାର ପ୍ରସ୍ତୁତ ହେଉଛି। ଆମେ ଯାହା ଯାହା କହିଥିଲୁ ଗୋଟେ ଗୋଟେ କରୁଛୁ ଏବଂ ଏଇ ଯେଉଁ କୌଶଳ ଭବନ ହଉ କି ମୋ ଡିପାର୍ଟମେଣ୍ଟରେ ହଉ କିମ୍ବା ଅଲଗା ମିନିଷ୍ଟରମାନଙ୍କ ଡିପାର୍ଟମେଣ୍ଟରେ ହଉ, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି କି ଲୋକ ଯେଉଁ ଆଶାରେ ସରକାରକୁ ଆଣିଛନ୍ତି, ଯେଉଁ ଭରସା ରଖିଛନ୍ତି ମୋଦି ଗ୍ୟାରେଣ୍ଟି ଉପରେ, ସେଥିରେ ଲୋକମାନେ ଫଳପ୍ରସୂ ହୁଅନ୍ତୁ, ଲୋକମାନଙ୍କର ବିଶ୍ୱାସ ଆମେ ଜିତିପାରୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଦୀର୍ଘ 5-7 ବର୍ଷ ଧରି ଆମେ ବି କୌଣସି ମନ୍ତ୍ରୀଙ୍କୁ ଖୋଲା କଥା କରିନଥିଲୁ। ଆଜି ପ୍ରଥମ ଥର ପାଇଁ ଖୋଲା କଥାର ହଟ୍ ସିଟ୍ରେ ବି ଆପଣ ଆସିଛନ୍ତି। ମୋତେ ବି କାହିଁ ଲାଗୁଛି ଓଡ଼ିଆ ଅସ୍ମିତାକୁ ଅନୁଭବ କରୁଛି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ସବୁ ସାଧାରଣ ଲୋକ।
ଶ୍ରୀମତୀ ପରିଡ଼ା, ବାର ବାର ନିର୍ବାଚନ ହାରିଲା ପରେ ଜିତିଲାର ସ୍ୱାଦ ଟିକକ କେମିତି?
ନ୍ୟାଚୁରାଲି ଦୁଇ ଦୁଇ ଥର ମୁଁ ନିର୍ବାଚନ ହାରିଛି।
ଥରେ ତ ଆପଣ ଇଣ୍ଡିପେଣ୍ଡେଣ୍ଟରେ ଛିଡ଼ା ହେଇଯାଇଥିଲେ, ବିଦ୍ରୋହୀ ହେଇଥିଲେ, ଦଳ ବିରୋଧରେ ବି ବିଦ୍ରୋହୀ ହେଇଥିଲେ।
ନା, ଏକ୍ଜିଷ୍ଟାନ୍ସ ପାଇଁ ବେଳେବେଳେ ନିଜକୁ ଲଢ଼ିବାକୁ ପଡ଼େ। କିନ୍ତୁ ଏକଥା ସତ ଯେ ବାର ବାର ହାରିଲା ପରେ ଆମକୁ ମୋର ମାନସିକ ସ୍ଥିତି କେବେ ଖରାପ ହୁଏନି, କିନ୍ତୁ ସାଧାରଣ ଲୋକଙ୍କର ଆସ୍ଥାଟା ରହେ କି ଏମାନେ ଜିତିପାରିବେନି, ଇଏ ଜିତିପାରିବେନି, ଇଏ ବୋଧେ ଆସିପାରିବେନି। ଏଇ ଥରେ ଲୋକଙ୍କର ବିଶ୍ୱାସ ତୁଟିଗଲେ ବହୁତ କଷ୍ଟ ସେ ଲୋକଙ୍କୁ ପୁଣି ଆଣିକି ନିଜ ସାଥିରେ ଯୋଡ଼ିବା।
ତୁ ଜିତୁ ଛକା ମାରିଦେଲେ ଉପମୁଖ୍ୟମନ୍ତ୍ରୀ। କେବେ ଭାବିଥିଲେ
ଭାବି ତ ନଥିଲି କି ଏତେ ବଡ଼ କଥା ଦଳ ମୋତେ ଦେବ ବୋଲି, କିନ୍ତୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯଦି ସରକାର ଆସିବ ମୁଁ ହେବି, ଏଇଟା ମୁଁ ଭାବିଥିଲି।
ଏଇଟା ଭାବିଥିଲେ ନା? ଉପମୁଖ୍ୟମନ୍ତ୍ରୀ ହେବେ ଆପଣ ଭାବିନଥିଲେ?
ଏଇଟା ଭାବିପାରୁନଥିଲି।
ରାଇଟ୍। କିନ୍ତୁ ଏଥର ନିମାପଡ଼ାରେ ଟିକେ ରୋଚକ ରାଜନୀତି ଥିଲା। ଆପଣଙ୍କର ଯିଏ ସହଯୋଗୀ ଦିଲ୍ଲୀପ ସାଥ ଛାଡ଼ିଦେଲେ, ବିଜେଡ଼ିକୁ ଗଲେ, ଟିକେ ନିରାଶ ହେଇଥିଲେ?
ନାଇଁ, ଯେତେବେଳେ ଗଲେ ସେତେବେଳେ ନିଶ୍ଚିନ୍ତ ଭାବେ ଲାଗିବ, କାରଣ ଯେତେବେଳେ ଏକା ଅର୍ଗାନାଇଜେସନଟାକୁ ଆମେ ଦୁଇ ଜଣ ମ୍ୟାନେଜ କରୁଥିଲୁ, ସେତେବେଳେ ଜଣେ ଗଲା ମାନେ ସେ ଆମ ସଂଗଠନର କିଛି ଲୋକଙ୍କୁ ଡିଷ୍ଟର୍ବ ନିଶ୍ଚିନ୍ତ ଭାବେ
କରିବ। ଯେ ହତାଶ, ଦୁଇ ଦୁଇ ଥର ହାରି ସାରିଛି, ଏଥର ହାରିବାରେ ହ୍ୟାଟ୍ରିକ୍ କରିଦେଇପାରେ, ଏଭଳି କେତେବେଳେ ଗୋଟେ ନାସ୍ତିକ ଚିନ୍ତା ଆସିଥିଲା କେବେ?
ମତେ ମୁଁ ମର୍ଣ୍ଣିଂ ମୁଁ ମର୍ଣ୍ଣିଂ ୱାକ୍ କଲାବେଳେ ସାଧାରଣ ଲୋକଙ୍କର ଭରସା ଥିଲା କି ଏଥରକ କାର୍ଯ୍ୟକର୍ତ୍ତାଙ୍କ ଅପେକ୍ଷା ଜନତା ସବୁଠୁ ଆଗରେ ଥିଲେ।
ନେଗେଟିଭ ଥଟ୍?
ଏଥର ଭଲ ଇଲେକ୍ସନ୍ ବି ହେଇଥାନ୍ତା, କିନ୍ତୁ ଡିଷ୍ଟର୍ବ ତ ସେଇ ସମୟରେ ଲାଗିଲା।
ଲାଗିଲା।
ହଡ଼ବଡ଼ ଲାଗିଲା।
ଯେତେବେଳେ ଆପଣଙ୍କର ପୂର୍ବ ପ୍ରତିଦ୍ୱନ୍ଦ୍ୱୀ ସମୀର ଦାସ ଆସିକି ଯୋଡ଼ି ହେଇଗଲେ, କେତେ ଆଶ୍ୱସ୍ତ ଲାଗିଥିଲା?
ନ୍ୟାଚୁରାଲି, ଏତେ ଦିନର ମୁଁ ତାଙ୍କୁ ମୂଳରୁ କହିଥିଲି କି ସେ ଆସିଲେ ସମୀକରଣ ବଦଳାଇ ଦେଇପାରିବେ ବୋଲି, ଆଉ ଏତେ ଦିନର ଅର୍ଗାନାଇଜର।
ନିମାପଡ଼ାରେ ସମୀକରଣ ବଦଳାଇ ଦେଲେ ସମୀର ଦାସ, ଏଗ୍ରି?
ହଁ, ବଦଳିଲା, ବଦଳିଲା। ମୁଁ ତ ମୂଳରୁ କହୁଥିଲି କି ସେ ବଦଳେଇ ଦେଇପାରିବେ, କାରଣ ତାଙ୍କ ପାଖେ ପର୍ସନାଲ ଅର୍ଗାନାଇଜେସନ୍ ବି ଥିଲା। ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସଂଗଠନ ତାଙ୍କ ପାଖରେ ଥିଲା। ଯେତେବେଳେ ଇଏ ଯେଉଁ ନୂଆ ଲୋକ ତାଙ୍କ କ୍ୟାଣ୍ଡିଡେଟ୍ ହେଲେ, ତାଙ୍କ ପାଖେ ସରକାରୀ ଭୋଟ ଛଡ଼ା ବା ଦଳର ଭୋଟ ଛଡ଼ା ବ୍ୟକ୍ତିଗତ ଭୋଟଟା ତାଙ୍କ ପାଖେ ବେଶୀ
ଦେଖନ୍ତୁ, ଆପଣଙ୍କ ସହଯୋଗୀ ବିଜେଡ଼ି ପଳେଇଗଲେ, ବିଜେଡ଼ିର ପ୍ରାର୍ଥୀ ଆପଣଙ୍କ ପାଖରେ ପଳେଇଗଲେ। ଇଏ ଯେଉଁ ରାଜନୀତିର ରସାୟନକୁ ଠିକଠାକ ବୁଝିଥିଲେ ନା ଟିକେ କନଫ୍ୟୁଜ୍ ଥିଲେ?
ନାଇଁ, ସବୁ ସମୟରେ ଏଥର ଯେଉଁ ନିର୍ବାଚନ ସେଠି ଲଢ଼ା ହେଲା, ମୋତେ ଲାଗୁଛି ପ୍ରଭୁଙ୍କର ଇଚ୍ଛା ଥିଲା, ମାଙ୍କ କୃପା ଥିଲା, ଜନତାଙ୍କର ଆଶୀର୍ବାଦ ଥିଲା। ନହେଲେ ପ୍ରତି ମୁହୂର୍ତ୍ତରେ ଭୂସ୍ଖଳନ ହେଉଥିଲା, କିଏ କୁଆଡ଼େ ଯାଉଥିଲେ, ଇଏ ଏପଟେ ଆସୁଥିଲେ, ସେ ସେପଟେ ଯାଉଥିଲେ।
ମୁଁ ଯାହା ଶୁଣିଛି ଯେ ଆପଣ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଲେ, ଦୁଇ ଝିଅ ଭାରତରେ ନଥିଲେ, ଆମେରିକାରେ ଅଛନ୍ତି। ମା ଏଠି ଉପମୁଖ୍ୟମନ୍ତ୍ରୀ, ଝିଅ ଆମେରିକାରେ। ଫୋନ୍ କରିକି କ'ଣ କହିଥିଲେ ମାମାଙ୍କୁ?
ଆକ୍ଚୁଆଲି ମୋ ପିଲାମାନେ ବହୁତ ଇନ୍ସପାୟାରିଂ। ସେମାନେ କିଛି ବହୁତ ଏକ୍ସପେକ୍ଟ କରିନଥିଲେ କି ହଠାତ୍ ବିଜେପି ସରକାର ଆସିବ ଆଉ ସେଥିରେ ଉପମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ପାଇଁ ତ ଅନଏକ୍ସପେକ୍ଟେଡ।
ଅନଏକ୍ସପେକ୍ଟେଡ ସତରେ ନାଇଁ?
ଆମେ ଯେତେ ଆଶା କରୁଥିଲୁ କି ଆମେ ଆସିଯିବୁ, ସେମାନେ ଭାବୁଥିଲେ କି, କାରଣ ସେମାନେ ତ ଜନ୍ମ ହେଲା ବେଳଠୁ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତେଣୁ ହଠାତ୍ ବଦଳିବ ସେଟା ସେମାନେ ଭାବି ପାରୁନଥିଲେ।
ଆମେ ତ ମୁଖ୍ୟମନ୍ତ୍ରୀ ହେଇଯିବେ।
ହଁ, ତ ତାଙ୍କ ପାଇଁ ଆଶ୍ଚର୍ଯ୍ୟ ଥିଲା। ସେମାନେ କହିଲେ, ଆରେ ଏମିତି କେମିତି ବନିଯିବ, ଏମିତି କେମିତି ବନିଯିବ, ବନିଗଲ ବୋଲି।
ବିଶ୍ୱାସ କରିପାରୁନଥିଲେ ଯେଉଁମାନେ।
ନାଇଁ, ଏବେ ବି କହୁଛନ୍ତି, ଆରେ ମାମା, ତୁମେ କେମିତି ଏମିତି ଉପମୁଖ୍ୟମନ୍ତ୍ରୀ ବନିଗଲ?
ମ୍ୟାଡ଼ାମ୍, ସତରେ କୁହନ୍ତୁ, ଏଇ ଯେଉଁ ରେଜଲ୍ଟ ଆପଣ ଏକ୍ସପେକ୍ଟ କରୁଥିଲେ?
ଶୁଣନ୍ତୁ, ପାର୍ଟି ମୂଳରୁ 60ରୁ 80 ଭିତରେ ରହିବ ବୋଲି ଯୋଜନାରେ ଥିଲା। ସାଧାରଣ ଲୋକଙ୍କର ରେସ୍ପଣ୍ଡ, ମୁଁ ତ ଦୁଇଥର ଇଲେକ୍ସନ୍ ଲଢ଼ିଛି, ଏଥର ବହୁତ ଆଗରେ ଥିଲେ ସେମାନେ। ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଥିଲେ। ଆମେ ବି ପାର୍ଟିକୁ ଫିଡ଼ବ୍ୟାକ୍ ଦେଇଥିଲୁ। ଧନ୍ୟବାଦ ଦେବି ମୋର ପାର୍ଟିର ସଭାପତି ଆଉ ସମସ୍ତ ନେତୃତ୍ୱଙ୍କୁ, ଯିଏ ମେଣ୍ଟ ବେଳେ ବି ଆମ କଥା ଶୁଣିଲେ, ଆଉ ମାନେ ସାଧାରଣ ଲୋକଙ୍କ କଥା ଶୁଣି ମେଣ୍ଟଟା ଭାଙ୍ଗିଲେ, ମେଣ୍ଟରେ ରହିବେନି ବୋଲି କହିଲେ ଏବଂ ସେବେ କହିଥିଲେ ଆମେ ସରକାରକୁ ଆସିବୁ ବୋଲି, ଆଉ ଆଜି ଜନତା ହିଁ ସରକାର ଆଣିଛନ୍ତି।
ମ୍ୟାଡ଼ାମ୍, ଆପଣ ତ ଉପମୁଖ୍ୟମନ୍ତ୍ରୀ ହେବା ଇଏ ପୂର୍ବ ଯୋଜନା ମୁତାବକ ହେଇନାହିଁ, ଇଏ ତ ସରପ୍ରାଇଜ୍ ଥିଲା। ଏ ସରପ୍ରାଇଜକୁ ହଠାତ୍ କେମିତି ଗ୍ରହଣ କରିଥିଲେ?
ହଁ, ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ଏଭଳି କେହି ଆମେ ତ ଜାଣି ବି ନଥିଲୁ। ତେଣୁ ହଠାତ୍ ଯେବେ ଘୋଷଣା ହେଲା, ଆମ ପାଇଁ ବି ଆଶ୍ଚର୍ଯ୍ୟଚକିତ ଥିଲା କି ଓଡ଼ିଶାରେ ଗୋଟେ ପ୍ରଥମ ଥରର MLA ମୁଁ ହେଇଛି, ମୋତେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବା ନିଶ୍ଚିତ।
କିନ୍ତୁ ଇଚ୍ଛା ଥିଲା ମିଶନ ଶକ୍ତି ଓ ମହିଳା ସଶକ୍ତିକରଣର ମନ୍ତ୍ରୀ ହେବା?
ମୁଁ ଯେବେଠୁ କ୍ୟାରିୟର ଆରମ୍ଭ କରିଛି, ସେ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ମୁଁ ହୁଏ, ଯାହା ବି ହେଇଛି, ମହିଳା ଶିଶୁ ବିକାଶରେ ମୁଁ କାମ କରିଛି। ମୋର ଇଣ୍ଟରେଷ୍ଟ ଓମେନ୍ ୱେଲଫେୟାରରେ ସବୁବେଳେ ଥାଏ।
ମନ୍ତ୍ରୀ ହେଲେ, ବିଭାଗ ବି ପାଇଲେ, ଏବେ ସୁଯୋଗକୁ କେମିତି ବ୍ୟବହାର କରିବେ?
ଦେଖନ୍ତୁ, ମହିଳା ସୁରକ୍ଷା ପାଇଁ ନିଶ୍ଚିନ୍ତ ଭାବେ ଆମେ କାମ କରିବୁ। ମୁଁ ମୋ ବିଭାଗକୁ ରିଭ୍ୟୁ କଲାବେଳେ ବି କହିଛି କି ମୁଁ ମନ୍ତ୍ରୀ ନୁହେଁ, ଉପମୁଖ୍ୟମନ୍ତ୍ରୀ ନୁହେଁ, ମୋତେ ଗୋଟେ ଦାୟିତ୍ୱ ପାର୍ଟି ଦେଇଛି। ପାର୍ଟିର ଦାୟିତ୍ୱ ଡେଭଲପ୍ କରିବା ପାଇଁ ସରକାରରେ ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି ଯେ ମହିଳା ବିଭାଗକୁ ମୁଁ ଭଲରେ କରିପାରିବି।
ଗାଁରେ ଥିବା ଅଙ୍ଗନବାଡ଼ିର ଛୁଆଟା ସେ ବି ସୁରକ୍ଷିତ ରହିବା ଦରକାର, ତା ଖାଦ୍ୟଟା ବିଶୁଦ୍ଧ ହେବା ଦରକାର। ଜନନୀ ଯୋଜନାରେ ମାଆଟାକୁ ପୀଡ଼ା ହେଲା ବେଳେ ସେ ସରକାରୀ ଡାକ୍ତରଖାନାକୁ ଯିବା ଦରକାର।
ଏଇ ବି ତ ଆଶା କରାଯାଇପାରେ, NCRB ରିପୋର୍ଟରେ ଯେମିତି ଓଡ଼ିଶାରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଆମେ ଦ୍ୱିତୀୟ ନମ୍ବରରେ ଅଛୁ, ଇଏ ଯେମିତି ଡିକ୍ରିଜ୍ ଅର୍ଡ଼ରରେ ଆସିବ।
ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ ଆସିବ, ନିଶ୍ଚିନ୍ତ ଆସିବ।
ଇଏ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗ୍ୟାରେଣ୍ଟି?
ନାଇଁ, ଏଇଟା ମୋଦିଙ୍କ ଗ୍ୟାରେଣ୍ଟି। ମୁଁ ଲାଗୁ କରିବା ଲୋକ, ମୁଁ ନିମିତ୍ତ ମାତ୍ର, ମୁଁ ସାଧାରଣ କାର୍ଯ୍ୟକର୍ତ୍ତା।
ସାଧାରଣ ମହିଳାଙ୍କ ପାଇଁ ଦି ପଦ ମନ୍ତ୍ରୀଙ୍କର କ'ଣ ରହିବ ବାର୍ତ୍ତା?
ମୁଁ ତ କହିବି, ନିର୍ଭୟରେ କାମ କରନ୍ତୁ, ଆମର ଯାହା ଅଧିକାର ତାକୁ ସାବ୍ୟସ୍ତ କରନ୍ତୁ, ବିକାଶ ଆପେ ଆପେ ହେବ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ। ଆପଣ ତ କଲେଜ ସମୟରେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ଏବେ ଲିଜର ଟାଇମ୍ରେ କ'ଣ କଲେ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ାଙ୍କୁ ରିଲାକ୍ସ ଲାଗେ?
ମୁଁ ଏବେ ନ୍ୟାଚୁରାଲି ଯୋଗ ହିଁ କରେ ସେଇ ଟାଇମ୍ରେ, ଯେତେବେଳେ ମୋତେ ଫାଙ୍କା ମିଳୁଛି ମେଣ୍ଟାଲ ହେଲ୍ଥ ପାଇଁ। ମୁଁ ଏବେ ଯୋଗ ହିଁ କରେ। ମୁଁ ଦିନରେ ଯଦି ଅଧଘଣ୍ଟେ ଯୋଗ କରେ, ରାତି 2ଟା ଯାଏ କାମ କରିବା ପାଇଁ ମୋତେ ସ୍ପିରିଟ୍ ମିଳେ। ମୁଁ ସମସ୍ତଙ୍କୁ ବି ମୋ ରିଭ୍ୟୁରେ କହୁଛି କି କାମ କରୁଥିବା ଲୋକମାନେ ମେଣ୍ଟାଲ ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ତାହେଲେ ନିଶ୍ଚିନ୍ତ ଭାବେ ଆମର ବି ଡେଭଲପମେଣ୍ଟ ହେବ, ତା ସହିତ ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ହେବା।
ଦୀର୍ଘ ଦିନ ପରେ ଖୋଲା କଥା ହଟ୍ ସିଟ୍ରେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ଖୋଲାଖୋଲି ପ୍ରତିଟି ପ୍ରଶ୍ନର ଉତ୍ତର ଦେଉଛନ୍ତି।
ଲୁଚେଇବାର ତ କିଛି ନାହିଁ, ଆମେ ତ ସାଧାରଣ ଲୋକ, ଯାହା ପଚାରିଲେ ଆପଣ ଆମେ ଖୋଲା ଖୋଲା ଉତ୍ତର ଦେବା।
କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଏବେ ଅସାଧାରଣ ଦାୟିତ୍ୱ।
ଏଇଟା ଆମ ଦଳର ମାନେ ଖୁବି କି ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଉଠେଇ ଅସାଧାରଣ ଭୂମିକାରେ ଦେବା ଏବଂ ଆଶା ରଖିବା କି ସାଧାରଣ ଜନତାଙ୍କ ସହିତ ନିଶ୍ଚିନ୍ତ ଭାବେ ନ୍ୟାୟ ହେବ, ଭଲ ହେବ, ତାଙ୍କର ବିକାଶ ହେବ। ଆମେ ଚେଷ୍ଟା କରିବୁ, ଦିନ ରାତି ପରିଶ୍ରମ କରୁଛୁ। ଆମେ ତ ସବୁବେଳେ କହିଛୁ, ଆମେ ସାଧାରଣ ଲୋକ ଏ ଜାଗାରେ ଅଛୁ, ଟିକେ ସହଯୋଗ ରଖନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବେ ଆମେ କାମରେ ଲାଗିବୁ।
ମ୍ୟାଡ଼ାମ୍, ସଫଳତା ପାଇଁ all the best.
Thank you.
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।